ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ସୁରକ୍ଷା କର୍ମୀଙ୍କ ଲାଗି ସୋଶାଲ ମିଡ଼ିଆ ଗାଇଡଲାଇନ୍ ଜାରି କରାଯାଇଛି। କେହି ସୁରକ୍ଷା କର୍ମୀ ୟୁନିଫର୍ମରେ ଭିଡ଼ିଓ କି ରିଲ୍ କରିପାରିବେ ନାହିଁ। ଯଦି ଏହି ନିୟମ କୌଣସି ସୁରକ୍ଷା କର୍ମୀ ଭାଙ୍ଗୁଛନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସ୍କା ଉପଖଣ୍ଡ ହସ୍ପିଟାଲ ରୂପାନ୍ତରଣ ଲାଗି 42 କୋଟି ଟଙ୍କା ଅନୁମୋଦିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମନ୍ଦିର, ମସଜିଦ, ଚର୍ଚ୍ଚ ଓ କମ୍ୟୁନିଟି ସେଣ୍ଟର ପାଇଁ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଆର୍ଥିକ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏଥିପାଇଁ ଅଗଷ୍ଟ 28 ତାରିଖରେ ରୋଜଗାର ମେଳାର ଆୟୋଜନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ସାରା ଦେଶରେ ଚମକିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଣ୍ଡିଆ ଟୁଡେ ସର୍ଭେ ସେସନରେ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ବିବେଚିତ ହୋଇଛନ୍ତି ନବୀନ। ପ୍ରଥମ ସ୍ଥାନରେ ରହିଥିବା ନବୀନଙ୍କୁ ପାଖାପାଖି 61.3% ରେଟିଂ ମିଳିଛି। ଦ୍ୱିତୀୟ ସ୍ଥାନରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଥିବା ବେଳେ ତୃତୀୟ ସ୍ଥାନରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ିରେ ଜାତି, ଧର୍ମ କିମ୍ବା ପଦବୀ ଷ୍ଟିକର ଲଗାଇଲେ କଟିବ ଚାଲାଣ। ଷ୍ଟିକର ବିରୋଧରେ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏବେ ଗାଡ଼ିର କାଚ କିମ୍ବା ବଡ଼ିରେ କୌଣସି ପ୍ରକାର ଷ୍ଟିକର ଲଗାଇବା ଦ୍ୱାରା ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି ରେଜିଷ୍ଟ୍ରେସନ କିମ୍ବା ନମ୍ବର ପ୍ଲେଟ୍ ଉପରେ ଷ୍ଟିକର ଲଗାଇଲେ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କଟିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଆଉ ଏକ ଅଧ୍ୟାୟ ସୃଷ୍ଟି କରିବାକୁ ଯାଉଛି। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାବାସୀ ବିମାନରେ ବସିବାର ସୁଯୋଗ ପାଇବେ। ଜିଲ୍ଲାର ଉତ୍କେଲା ବିମାନ ବନ୍ଦରରୁ ଆସନ୍ତା 31 ତାରିଖରୁ ବିମାନ ଚଳାଚଳ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାର ଅବଧି 5 ବର୍ଷ ବୃଦ୍ଧି କରିଛନ୍ତି ନବୀନ ପଟ୍ଟନାୟକ। ଏଥିପାଇଁ ଚଳିତ ଆର୍ଥିକ ବର୍ଷରେ 2032 କୋଟି ଟଙ୍କା ଖର୍ଚ୍ଚ କରାଯିବ, ଯାହାଦ୍ୱାରା ଚାଷୀଙ୍କ ଜମିକୁ ଜଳସେଚିତ କରାଯାଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ନିର୍ବାଚନ ଆୟୋଗଙ୍କ ବଡ଼ ନିଷ୍ପତ୍ତି। ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନେ ଏବେ ଘରେ ରହି ମତଦାନ କରିପାରିବେ। 80 ବର୍ଷରୁ ଅଧିକ ବୟସ ହୋଇଥିବା ବରିଷ୍ଠ ନାଗରିକ ଓ 40%ରୁ ଅଧିକ ଦିବ୍ୟାଙ୍ଗ ହୋଇଥିବା ବ୍ୟକ୍ତି ଘରେ ରହି ଏବେ ପୋଷ୍ଟାଲ ବାଲାଟ ମାଧ୍ୟମରେ ନିଜର ମତଦାନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଷୁନା ଚାଉଳ ବିଦେଶକୁ ରପ୍ତାନୀ ଉପରେ 20% କର ଲଗାଇଲେ କେନ୍ଦ୍ର ସରକାର। ଏହି ନିଷ୍ପତ୍ତି ଅକ୍ଟୋବର 16 ତାରିଖରୁ ଲାଗୁ ହେବ। ତେବେ ପୂର୍ବରୁ ରପ୍ତାନୀ ପାଇଁ ଯେଉଁମାନେ ଚୁକ୍ତି କରିଛନ୍ତି, ସେମାନେ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ପୁରୁଣା ଶୂନ୍ୟ କରରେ ସେମାନଙ୍କର ଦ୍ରବ୍ୟ ନେଇପାରିବେ ବୋଲି କେନ୍ଦ୍ର ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କିନ୍ନରମାନଙ୍କୁ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ମିଳିବ ସଂରକ୍ଷଣ। ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦେଲେ ନୋଟିସ୍। ଫଳରେ ଆଗାମୀ ଦିନରେ ପୁରୁଷ ଓ ମହିଳାମାନଙ୍କ ପରି ଶିକ୍ଷାନୁଷ୍ଠାନ ଏବଂ ଚାକିରି କ୍ଷେତ୍ରରେ କିନ୍ନରମାନଙ୍କୁ ସଂରକ୍ଷଣ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଜି ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିନ୍ତୁ ଆସନ୍ତା 31 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ଉପକୂଳରୁ ଉପାନ୍ତ ସବୁଠି ବର୍ଷିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଗୁରୁବାର ଦିନ ଶ୍ରୀମନ୍ଦିରରେ ପାଳିତ ହେବ ରାକ୍ଷୀ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଜଗନ୍ନାଥ ଓ ବଳଭଦ୍ରଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଭଉଣୀ ସୁଭଦ୍ରା।
ଏଥିପାଇଁ ପାଟରା ବିଷୋୟୀ ସେବାୟତ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ପାଟରାକ୍ଷୀ ଓ ଗୁଆମାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇପାରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ପୂର୍ବରୁ ଚାରି ଖେଳାଳି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀଲଙ୍କାର ଦ୍ରୁତ ବୋଲର ଚାମିରା, ସ୍ପିନର ହାସାରାଙ୍ଗା ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଥିବାର ଖବର ମିଳିଛି। ଫଳରେ ଏସିଆ କପ୍କୁ ନେଇ ବଡ଼ ସଙ୍କଟ ଦେଖାଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 23 ଅଗଷ୍ଟରେ ଜାତୀୟ ମହାକାଶ ଦିବସ ପାଳନ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ଦେଶର ଯୁବପିଢ଼ିଙ୍କୁ ନିରନ୍ତର ପ୍ରେରଣା ଦେବା ପାଇଁ 23 ଅଗଷ୍ଟରେ ଯେବେ ଭାରତ ଚନ୍ଦ୍ରରେ ତିରଙ୍ଗା ଉଡ଼ାଇଥିଲା, ସେହି ଦିନକୁ ଏବେଠାରୁ ଭାରତରେ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ ବୋଲି ମୋଦି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ, ଆମେରିକା ସମେତ ଅନେକ ଦେଶରେ ମିଳିଲା କୋଭିଡର ନୂଆ ଭାରିଏଣ୍ଟ। ପୂର୍ବ ଅପେକ୍ଷା ଅଧିକ ଏହା ବିପଜ୍ଜନକ। ତେଣୁ ଭାରତ ସମେତ ସାରା ବିଶ୍ୱବାସୀକୁ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଗଗନଯାନ ଲଞ୍ଚ କରିବ ଇସ୍ରୋ। କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ମହିଳା ରୋବୋଟକୁ ଏବେ ଗଗନଯାନକୁ ପଠାଇବ ଇସ୍ରୋ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏବେ ଚନ୍ଦ୍ରଯାନର ସଫଳ ପରେ ସୂର୍ଯ୍ୟଯାନ ଏବଂ ଗଗନଯାନ ଲଞ୍ଚ କରିବ ଇସ୍ରୋ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରେନ ଯାତ୍ରା ସମୟରେ ନିଅନ୍ତୁ ନାହିଁ ଏହି ସବୁ ଜିନିଷ, ନହେଲେ ଫାଇନ୍ ସହ ଯିବାକୁ ପଡ଼ିପାରେ ଜେଲ୍। ଆପଣ ଟ୍ରେନ ଯାତ୍ରା କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର, ଷ୍ଟୋଭ, ବାଣ, ଏସିଡ୍, ଚମଡ଼ା, ଗ୍ରୀସ୍, ଦୁର୍ଗନ୍ଧଯୁକ୍ତ ସାମଗ୍ରୀ, ନିଶାଯୁକ୍ତ ସାମଗ୍ରୀ, କୌଣସି ଜ୍ୱଳନ୍ତ ରାସାୟନିକ ପଦାର୍ଥ ନେଇପାରିବେନି। ଯଦି ଏହି ସାମଗ୍ରୀ ନେଲା ସମୟରେ ଧରାପଡ଼ିବେ, ତେବେ ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜି-20 ବୈଠକ ପାଇଁ ଦିଲ୍ଲୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ସୁରକ୍ଷାରେ ନିୟୋଜିତ ହେବେ 1000 ସୁରକ୍ଷାକର୍ମୀ, 300 ବୁଲେଟ୍ ପ୍ରୁଫ୍ ଗାଡ଼ି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଏହି ବୈଠକରେ ଯୋଗ ଦେବା ପାଇଁ ଆସିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ, ଚୀନ ରାଷ୍ଟ୍ରପତି, ବ୍ରିଟେନ ପ୍ରଧାନମନ୍ତ୍ରୀ ସହିତ ଅନେକ ଦେଶର ରାଷ୍ଟ୍ରପତି ଆସିବେ। ତେଣୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଚନ୍ଦ୍ରଯାନ 3ର ଚନ୍ଦ୍ରଭୂମି ଅବତରଣ କରିଥିବା ସ୍ଥାନ ଏବେ ଶିବଶକ୍ତି ଭାବରେ ଜଣାଯିବ ଏବଂ ଯେଉଁଠାରେ ଚନ୍ଦ୍ରଯାନ 2 ଏହାର ପାଦଚିହ୍ନ ଛାଡ଼ିଥିଲେ, ଏହାକୁ ତ୍ରିରଙ୍ଗା କୁହାଯିବ ବୋଲି ଦେଶବାସୀଙ୍କୁ ସମ୍ବୋଧିତ କରି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ନୂଆ ଲିଷ୍ଟ, ଚାଷୀଙ୍କୁ ମିଳିବ ଟଙ୍କା, ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ନବୀନ ଏବଂ ମୋଦି ସରକାର ଦେଲେ ବଡ଼ ଭେଟି। ସେପଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ତେବେ ଆପଣଙ୍କୁ ମଧ୍ୟ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ଯେଉଁ ଚାଷୀଙ୍କର 2 ହେକ୍ଟର ଚାଷ ଜମି ଅଛି, ସେମାନଙ୍କର ସମସ୍ତ ଫସଲ ବୀମା ଟଙ୍କା ନବୀନ ସରକାର ଚଳିତ ବର୍ଷ ଭରିଛନ୍ତି। ସେମାନଙ୍କୁ ମାତ୍ର 1 ଟଙ୍କା ଦେବାକୁ ପଡ଼ିଛି। ଏବେ ଫସଲ ବୀମା ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନିଜର ନାମ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ଥିବ, ତେବେ ଆପଣଙ୍କୁ ମଧ୍ୟ 5000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବୀମା ଟଙ୍କା ମିଳିବ ବୋଲି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯାଇ ନାହିଁ, ସେମାନଙ୍କ ପାଇଁ ନୂଆ ନିୟମ ଜାରି କରିଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ଏବେ କାଳିଆ ଯୋଜନାରେ ଚାଷୀଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ଆସନ୍ତା 1 ତାରିଖରୁ ପ୍ରତ୍ୟେକ ଜିଲ୍ଲାରେ କାଳିଆ ସେଣ୍ଟର ଖୋଲାଯିବ। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ ଯେଉଁ ଚାଷୀଙ୍କର ନାମ ପୂର୍ବରୁ ଥିଲା ଏବଂ ପରେ ସେମାନଙ୍କ ନାଁକୁ କାଳିଆ ଯୋଜନାରୁ କାଟି ଦିଆଯାଇଛି, କ'ଣ ପାଇଁ ସେମାନଙ୍କର ନାମ କଟିଯାଇଛି, ସେମାନେ କାଳିଆ ସେଣ୍ଟରରେ ଯାଇ ସବୁକିଛି ବୁଝିପାରିବେ। ତାହା ସହିତ ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ କି ନାହିଁ, ସେହି ଚାଷୀମାନେ ମଧ୍ୟ କାଳିଆ ସେଣ୍ଟରରେ ସବୁକିଛି ବୁଝିପାରିବେ। ଏବେ ନବୀନ ସରକାର ଖୁବ୍ ଶୀଘ୍ର କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବାକୁ ଯାଉଛନ୍ତି। ପୂର୍ବରୁ ଜୁଲାଇ ମାସରେ ରବି ଫସଲର 2000 ଟଙ୍କା ପ୍ରଦାନ କରାଯାଇଥିଲା। ଏବେ ଖରିଫ ଫସଲ ଚାଲିଥିବାରୁ ବର୍ତ୍ତମାନ ଚାଷୀଙ୍କୁ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିବେ ନବୀନ ସରକାର। ନିର୍ବାଚନ ଆସୁଥିବାରୁ ନୂଆଖାଇ ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 20 ଭିତରେ କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ନବୀନ ସରକାର ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବ ବର୍ଷ ମଧ୍ୟ ସେପ୍ଟେମ୍ବର ମାସରେ କାଳିଆ ଯୋଜନାର ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଥିଲା। ତେଣୁ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ମଧ୍ୟ କାଳିଆ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ କରିପାରନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲା ଆସନ୍ତା 29 ତାରିଖରେ ପରବର୍ତ୍ତୀ ଶୁଣାଣି କରିବେ କୋର୍ଟ। ସେହିଦିନ ଅଦାଲତରେ ଉପସ୍ଥିତ ରହିବା ପାଇଁ କୋର୍ଟ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ମୋବାଇଲ ଗ୍ରାହକଙ୍କ ସଂଖ୍ୟା ବଢ଼ିଲେ ଜିଓ ଯୋଡ଼ିଲା 23 ଲକ୍ଷ ଗ୍ରାହକ। ସେପଟେ ଦେଶରେ ମୋବାଇଲ ୟୁଜର୍ସଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ରିପୋର୍ଟ ଅନୁସାରେ ଜୁନ 2023ରେ ସାରା ଦେଶରେ ୟୁଜର୍ସଙ୍କ ସଂଖ୍ୟା 3.74 ଲକ୍ଷ ବୃଦ୍ଧି ପାଇ 114.36 କୋଟି ହୋଇଥିବାର ଖବର ମିଳିଛି। ଜିଓ ଏବଂ ଏୟାରଟେଲ ନୂଆ ଗ୍ରାହକ ଯୋଡ଼ିବା ଏବେ ଜାରି ରଖିଛନ୍ତି, କିନ୍ତୁ ବିଏସ୍ଏନ୍ଏଲ୍ ଏବଂ ଭୋଡାଫୋନ୍ ଆଇଡିଆ ଲଗାତାର ନିଜ ଗ୍ରାହକ ହରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋପାଳପୁରରେ ପ୍ରତିଷ୍ଠା ହେବ ଓଡ଼ିଶାର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ଓ ammonia plant. Tata steel special economic zone ଶିଳ୍ପ ପାର୍କରେ ଏହି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଫଳରେ ଶହ ଶହ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ଏବେ ମିଳିବ ଜଳଖିଆ। ମୁଖ୍ୟମନ୍ତ୍ରୀ ରାଜ୍ୟରେ ମାଗଣା ଜଳଖିଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ରାଜ୍ୟର ସମସ୍ତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ଗୋଟିଏ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜଳଖିଆ ଦେଇଛନ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଆଜିଠାରୁ ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସକାଳୁଆ, ଅର୍ଥାତ୍ ଆଜିଠାରୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମାଗଣା ଜଳଖିଆ ପ୍ରଦାନ କରାଯିବ। ଏନେଇ ତାମିଲନାଡୁ ସରକାର ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀବାସୀଙ୍କୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆସନ୍ତା ମାସରେ ଦିଲ୍ଲୀରେ ଜି-20 ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ସମଗ୍ର ଭାରତ ଏହି ବୈଠକ ପାଇଁ ଉତ୍ସାହିତ ଅଛି। ଏହି ବୈଠକରେ ଅନେକ ଦେଶ ବିଦେଶର ଅତିଥିମାନେ ସାମିଲ ହେବେ, ଯେଉଁଥିପାଇଁ 3 ଦିନ ବନ୍ଦ ରହିବ ଦିଲ୍ଲୀ। ଏହି ସମୟରେ ଟ୍ରାଫିକ୍ ବ୍ୟବସ୍ଥା ବଦଳିଯିବ। କିଛି ସ୍ଥାନକୁ ଯିବା ପାଇଁ ବାରଣ କରାଯିବ। ଏଥିସହିତ ଗାଡ଼ି ଚଳାଚଳ ଉପରେ ମଧ୍ୟ ରୋକ ଲଗାଯିବ। ଆଗକୁ ହେବାକୁ ଯାଉଥିବା ଏହି ବଡ଼ ପରିବର୍ତ୍ତନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗୁଆ ଦିଲ୍ଲୀବାସୀଙ୍କୁ ଅବଗତ କରାଇବା ସହ ସେମାନଙ୍କ ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାକାର ହେଉଛି ନବୀନ ସରକାରଙ୍କ ସ୍ୱପ୍ନ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ କାମ ପାଇଁ ଆଉ ପାଦେ ଆଗେଇଲେ ନବୀନ ସରକାର। ଏନେଇ ସିସିପୁରବାଲିରେ ଥିବା 68.9 ଏକର ଜଙ୍ଗଲ ଜମି କିସମର ପରିବର୍ତ୍ତନ ପାଇଁ ଅନୁମୋଦନ କରାଯାଇଛି। ଫଳରେ ଖୁବ୍ ଶୀଘ୍ର ପୁରୀରେ ହେବ ଅନ୍ତର୍ଜାତୀୟ ବିମାନ ବନ୍ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ବେହୋସ ହୋଇପଡ଼ିଲେ ବ୍ୟକ୍ତି। ଚିକିତ୍ସା ପାଇଁ ନିଜ ଡାକ୍ତରଙ୍କୁ ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି, ଯାହାକୁ ନେଇ ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାମ ପାଇଁ ପ୍ରଶଂସା କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱର ରେଳ ନେଟୱାର୍କ ମାମଲାରେ ଭାରତ ଚତୁର୍ଥ ସ୍ଥାନରେ ରହିଛି। ହେଲେ ସାଇଜ ମାମଲାରେ ଭାରତର ସ୍ଥାନ ସପ୍ତମରେ ରହିଛି। ଭାରତର ରେଳ ନେଟୱାର୍କ ମୋଟ 70,225 କିଲୋମିଟର ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ରେଳ ନେଟୱାର୍କ ମାମଲାରେ ବିଶ୍ୱର ପ୍ରଥମ ସ୍ଥାନରେ ରହିଛି ଆମେରିକା। ଏଥିସହ ଆମେରିକା ପାଖରେ 2,57,560 କିଲୋମିଟର ରେଳ ଲାଇନ ରହିଥିବାର ଖବର ମିଳିଛି। ଦ୍ୱିତୀୟ ସ୍ଥାନରେ ଚୀନ ରହିଥିବା ବେଳେ ତୃତୀୟ ସ୍ଥାନରେ ରୁଷ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ନକଲି ଶିକ୍ଷକ ପରେ ନକଲି ଅଧ୍ୟାପକ। ଦୀର୍ଘ ବର୍ଷ ହେଲା ପିଲାଙ୍କୁ ପଢ଼ାଉଥିଲେ ପାଠ। ବଲାଙ୍ଗୀରରୁ ଧରାପଡ଼ିଛନ୍ତି ଦୁଇ ନକଲି ଅଧ୍ୟାପକ। ଧରାପଡ଼ିବା ପରେ ଏବେ ଦୁଇ ନକଲି ଅଧ୍ୟାପକଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ତାହା ସହିତ ଫେରାଇବେ ପାଇଥିବା ସମସ୍ତ ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ଗା ପୂଜା ହେଉଛି ଏକ ଧର୍ମ ନିରପେକ୍ଷ ପର୍ବ, ଯେଉଁଥିରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକେ ଅଂଶଗ୍ରହଣ କରିଥାନ୍ତି। ଗୋଟିଏ ମାମଲାରେ ଶୁଣାଣି କରି ବିଚାରପତି ଏଭଳି ମତ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିରୋଧ, ସମାଲୋଚନା ଓ ପ୍ରତିବାଦ ଭିତରେ 5ଟି ସଚିବଙ୍କ ଗଞ୍ଜାମ ଗସ୍ତ ଜାରି ରହିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜର ରୂପାନ୍ତରୀକରଣ କରାଯିବ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇକୁ ଡରାଇଲା ଜିକା ଭାଇରସ, ଚିହ୍ନଟ ହେଲେ ସଂକ୍ରମିତ ହୋଇଥିବା ବ୍ୟକ୍ତି। ଓଡ଼ିଶା ସମେତ ଦେଶର ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। କରୋନା ପରେ ଏବେ ଦେଶରେ ଜିକା ଭାଇରସ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଡିଆ ସ୍ମାର୍ଟ ସିଟି ପୁରସ୍କାର ଘୋଷଣା କରିଛନ୍ତି ମୋଦି ସରକାର। ଘୋଷଣା କରାଯାଇଥିବା ଏହି ପୁରସ୍କାରରେ ଇନ୍ଦୋର ପୁଣିଥରେ ଦେଶର ଶ୍ରେଷ୍ଠ ସ୍ମାର୍ଟ ସିଟି ହେବାର ଗୌରବ ଅର୍ଜନ କରିଛି। ସେହିପରି ଏଥର ଏହି ଲିଷ୍ଟରେ ସୁରତ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ଆଗ୍ରା ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଚଞ୍ଚକତା, ବଞ୍ଚିଥିବା ଲୋକଙ୍କୁ ମୃତ ଦର୍ଶାଇଲେ। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବା ପାଇଁ କାର୍ଯ୍ୟାଦେଶ ଦେଲେ, କିନ୍ତୁ ପ୍ରଥମ କିସ୍ତି ଟଙ୍କା ଉଠାଇବାକୁ ଯିବାରୁ ତାଙ୍କୁ ମୃତ ଘୋଷଣା କଲେ। ଏଭଳି ଘଟଣା ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ଖରଡ଼ି ଗ୍ରାମର ହିତାଧିକାରୀ ଦୁର୍ଯ୍ୟୋଧନ ଦାସଙ୍କ କ୍ଷେତ୍ରରେ ଘଟିଛି। ତାଙ୍କୁ ମୃତ ଦର୍ଶାଇ ଆବାସ ଅନୁଦାନ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ଗୋଟିଏ ପଟେ କେନ୍ଦ୍ର ସରକାର ଗରିବ ହିତାଧିକାରୀଙ୍କୁ ମାଗଣାରେ ପକ୍କା ଘର ଯୋଗାଇ ଦେଉଛନ୍ତି, କିନ୍ତୁ ଏଠି ସରକାରୀ କର୍ମଚାରୀଙ୍କ ଅବହେଳା କାରଣରୁ ଆସିଥିବା ଘର ଟଙ୍କା ମଧ୍ୟ ହିତାଧିକାରୀଙ୍କୁ ମିଳିପାରୁନଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।